ଆଜି ସମସ୍ତ ନୂତନ ମଣ୍ଡଳ ସଭାପତିଙ୍କୁ ଚୟନ କରାଯାଇଛି। ରାଜ୍ୟର ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଡିଆର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜ୍ଞାପନ ପ୍ରକାଶ ପାଇଛି। ସମସ୍ତ ନୂତନ ମଣ୍ଡଳ ସଭାପତି ଆମର ହିଞ୍ଜିଳିକାଟର କିଛି ପୁରାତନ ମଣ୍ଡଳ ସଭାପତିଙ୍କୁ ବି ରିପିଟ୍ କରାଯାଇଛି, ଆଉ ତା ମଧ୍ୟରୁ ନୂତନ ବି କିଛି ଆସିଛନ୍ତି। ପ୍ରଥମତଃ ଆମେ ହିଞ୍ଜିଳି ନଗର ମଣ୍ଡଳ ସଭାପତି ହିସାବରେ ଦେଖିବାକୁ ଗଲେ ଆମ ପାଖରେ ଅଛନ୍ତି ସୁଧାଂଶୁ ଶେଖର ସାବତ, ନୂଆ ପ୍ରଥମ ଥର ଦାୟିତ୍ୱ ନେଇଛନ୍ତି। ତାପରେ ଆମର ସିକିରିର ମାର୍କଣ୍ଡେ ପାଣିଗ୍ରାହୀ, ସେ ବି ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ଗଣ୍ଡଳାର ଆମର ନେଇଛନ୍ତି ଅଶୋକ ମହାନ୍ତି, ଅଶୋକ କୁମାର ମହାନ୍ତି, ସେ ବି ପ୍ରଥମ ଭାବରେ ଦାୟିତ୍ୱ ନେଇଛନ୍ତି। ଆଉ କଞ୍ଚୁଳୁର ରବୀନ୍ଦ୍ର ପାଣିଗ୍ରାହୀ, ସେ ବି ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ସେପରି ଆମର ପିତ୍ତଳର ବିଜୟ ପ୍ରଧାନ, ସିଏ ବି ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି। ଆଉ ଧବଳପୁରର ଜିତେନ୍ଦ୍ର ମହାରଣା, ସିଏ ବି ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ଆଉ ଶେରଗଡ଼ର ସଞ୍ଜୟ ଜେନା, ସିଏ ଆଉ ଥରେ ରିପିଟ୍ ହେଇଛନ୍ତି। ଆଉ ଏଭଳିଆ ରାଜ୍ୟର ନିର୍ଦ୍ଦେଶ କ୍ରମେ, ଜିଲ୍ଲାର ନିର୍ଦ୍ଦେଶ କ୍ରମେ ଏସବୁ ଆମେ ଡିକ୍ଲେୟାର କରୁଛୁ।
ଆଗକୁ ବିଜେପିର ସଂଗଠନକୁ ନେଇକି ଆପଣ କ'ଣ କେମିତି କ'ଣ?
ନାଇଁ, ଏଇ ଯେଉଁ ମଣ୍ଡଳ ସଭାପତି ଚୟନର କ୍ରାଇଟେରିଆ ବି ଥିଲା, 35 ବର୍ଷରୁ 45 ବର୍ଷର ଯୁବକୁ ନେଇକି ମଣ୍ଡଳ ସଭାପତି ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ ଯେମିତି ଦାୟିତ୍ୱ ଠିକ୍ଠାକ୍ ହେବ, ତାଙ୍କ ଉପରେ ଯେହେତୁ ଯୁବ ସେମାନେ, ତାଙ୍କ ଉପରେ ଦାୟିତ୍ୱ ରହିବା ପାଇଁ ତା'ର ପାର୍ଟିର ନିର୍ଦ୍ଦେଶ ବି ଅଛି ଆଉ ବୟସ ସୀମା ବି ନିର୍ଦ୍ଧାରିତ କରାଯାଇଛି।
ଆମର ପୂର୍ବତନ ନଗର ସଭାପତି ସନ୍ତୋଷ ଭାଇ, ବର୍ତ୍ତମାନ ନଗର ସଭାପତି ପପୁ ଭାଇ, ହଁ, ତପୁ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଅନ୍ୟ ମିଡ଼ିଆର ସମସ୍ତ ମୋର ପ୍ରିୟ ବନ୍ଧୁଗଣ, ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କର ତତ୍ପରତାରେ 8, 9, 10 3 ଦିନ ଧରି ଭୁବନେଶ୍ୱରରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ଦେଶରୁ ପ୍ରତିନିଧି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି, 14 ପୂର୍ବରୁ ଆମର ବୈଦେଶିକ ନୀତି ଏତେ ଭଲ ନଥିଲା। ଯେତେବେଳେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ, ବୈଦେଶିକ ନୀତି ସୁଦୃଢ଼ ହେଲା। ସେ ଦେଶ ଦେଶ ବୁଲିଲେ ଏବଂ ଯେହେତୁ ବୈଦେଶିକ ନୀତି ସୁଦୃଢ଼ ହେବା ସହିତ ଯେଉଁ ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ଥିଲେ, ଆମେରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ବ୍ରିଟେନ କୁହନ୍ତୁ, ସ୍ପେନ୍ କୁହନ୍ତୁ, ଅନ୍ୟାନ୍ୟ ସମସ୍ତ ଦେଶରେ ଯେହେତୁ ଭାରତର ସମ୍ମାନ, ମାନ, ସମ୍ମାନ, ମର୍ଯ୍ୟାଦା ବଢ଼ିଲା, ସେମାନେ ମଧ୍ୟ ଗର୍ବ ଅନୁଭବ କଲେ ଏବଂ ବିଭିନ୍ନ କାରଣରୁ ଦେଶର ଅଗ୍ରଗତି ଘଟିଲା। ଏବଂ ଯେଉଁମାନେ ଆମର ପ୍ରବାସୀ ଭାରତୀୟମାନେ ଥିଲେ, ସେମାନେ ତାକୁ ସ୍ୱୀକାର କଲେ ଏବଂ ସେମାନେ ନିଜକୁ ଗୋଟେ ଗୌରବ ମନେ କଲେ। ସେଠୁ ଆରମ୍ଭ ହେଲା ଯେ ଯେଉଁମାନେ ଆମର ବାହାରେ ଅଛନ୍ତି ଭାରତୀୟମାନେ, ପ୍ରବାସୀ ଭାରତୀୟମାନେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ସେମାନଙ୍କ ସହିତ ସମ୍ପର୍କ ବଢ଼ାଇବା ଏବଂ ସେପଟେ ଯେଉଁମାନେ ଶିଳ୍ପପତି ଅଛନ୍ତି, ସେମାନେ କିଭଳି ଭାବେ ଅନ୍ୟାନ୍ୟ ଜାଗାରେ ତାଙ୍କର ଯେଉଁ ପୁଞ୍ଜିନିବେଶ କରୁଛନ୍ତି, ସେଇଟା କିନ୍ତୁ ଓଡ଼ିଶାରେ ପୁଞ୍ଜିନିବେଶ ବିଭିନ୍ନ କ୍ଷେତ୍ରରେ। ସେ ଅନୁଯାୟୀ ଓଡ଼ିଶାର ସାମଗ୍ରିକ ବିକାଶ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ହେଉଛି ମୂଳ ଲକ୍ଷ୍ୟ। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରେ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଭିତ୍ତିଭୂମି, ସଡ଼କ, ରେଳ, ବିମାନ ସେବାର ମାନ ବୃଦ୍ଧି କରାଯାଇ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ବିଜେପି ସରକାର ବଦ୍ଧପରିକର। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବା ପରେ ଜାତୀୟ ସ୍ତର ଅନେକ କାର୍ଯ୍ୟକ୍ରମ ତଥା ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଗତ ମାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯୋଗଦେଇ 3 ଦିନ ଓଡ଼ିଶାରେ ବସବାସ କରିଥିଲେ। ସେହିପରି ନୌସେନା ଦିବସ ପୁରୀରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ନୂଆ ସରକାର ନୂଆ ବର୍ଷ 2025 ଆସନ୍ତା 8, ବର୍ତ୍ତମାନ 8, 9, 10 ତାରିଖ, 3 ଦିନ ଧରି ଓଡ଼ିଶାର ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଛି। ଏହା ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ପାଖାପାଖି 160ଟି ଦେଶରୁ ପ୍ରବାସୀ ଭାରତୀୟ ଅତିଥି ଭାବେ ଆସିବେ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ହେଉଛି ମୋ ପରିବାର। ଏହି ବାର୍ତ୍ତାର ମହତ୍ତ୍ୱ ଓ ଗୁରୁତ୍ୱକୁ ପ୍ରବାସୀଙ୍କ ଜରିଆରେ ବିଶ୍ୱକୁ ପହଞ୍ଚାଇବାର ଅବସର ଆସିଛି। ଏଇଥର ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା, ଖାଦ୍ୟ ଓ ପରମ୍ପରାକୁ ବ୍ୟାପକ କରିବାର ଅବସର ଆସିଛି। ବିଶେଷ ଭାବେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହେବ। ଅନ୍ୟ ରାଜ୍ୟ ସମେତ ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ବୈଶ୍ୱିକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା କାରଣରୁ ଓଡ଼ିଶାର ମାନ ଓ ସମ୍ମାନ ବିଶ୍ୱସ୍ତରରେ ବୃଦ୍ଧି ପାଇବ। ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ଗତ 3 ମାସ ହେଲାଣି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଏବଂ ବୈଦେଶିକ ମନ୍ତ୍ରୀ ଶ୍ରୀ ଏସ୍ ଜୟଶଙ୍କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଓଡ଼ିଶାର ବିକାଶ ପାଇଁ ମୋଦିଜୀ ଆଣିଦେଇଥିବା ଏଭଳି ଅପାର ସମ୍ଭାବନାକୁ ବାସ୍ତବ ରୂପ ଦେବାର ସୁଯୋଗ ଆମ ସମସ୍ତଙ୍କ ପାଖକୁ ଆସିଛି। ସମଗ୍ର ଓଡ଼ିଶାବାସୀ ମିଳିମିଶି ଏହି କାର୍ଯ୍ୟକ୍ରମକୁ ସଫଳ କରିବେ। ଏହି 3 ଦିନରେ ମହାମହିମ ରାଷ୍ଟ୍ରପତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଓ ସମେତ ଦେଶ ତଥା ବିଦେଶରୁ ଅନେକ ମାନ୍ୟଗଣ୍ୟ ଅତିଥି ଆସିବେ। ଅତିଥିମାନଙ୍କ ସ୍ୱାଗତ ଓ ଆଜି ସେହିଭଳି ଆମ ଜିଲ୍ଲାରେ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି 3 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଏହି ସମସ୍ତ ସ୍ଥାନକୁ ପରିଦର୍ଶନ ପାଇଁ ଆସୁଥିବା ଅତିଥିଙ୍କୁ ଉପସ୍ଥିତ ଥିବା ସାଧାରଣ ଜନତା ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପାର୍ଟି ତରଫରୁ ବରିଷ୍ଠ ନେତୃବୃନ୍ଦଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। କାରଣ ହେଲା ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ଏଭଳି ଏକ ବଡ଼ ଧରଣର ବିଶ୍ୱସ୍ତରୀୟ ଏକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ତାହା ଜନସାଧାରଣ ଜାଣନ୍ତୁ ଏବଂ ଉଦ୍ବୋଧ କରନ୍ତୁ ଯେ ବିଜେପି ସରକାର ଆସିଲା ପରେ ନରେନ୍ଦ୍ର ମୋଦି ଓଡ଼ିଶାକୁ କିଭଳି ଭାବେ ଫୋକସ୍ କରିଛନ୍ତି। 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରି ବିଭିନ୍ନ କ୍ଷେତ୍ରରେ ଆଗକୁ ନେବେ ସେ ସଂକଳ୍ପ ନେଇଛନ୍ତି ଏବଂ ଆମେ ସମସ୍ତେ ତାକୁ ସୁଚାରୁ ରୂପେ ପରିଚାଳନା କରି ସହଯୋଗ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରୁଛି।